Hello friend, welcome to my YouTube channel Odisha blogger ଲୋପିଙ୍କ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି, ଦହି ଭେଣ୍ଡି। ହଁ ସାଙ୍ଗମାନେ, ତ ଆପଣମାନେ ଘରେ ଅଳ୍ପ ପରିମାଣରେ, ଅଳ୍ପ ସାମଗ୍ରୀରେ କିପରି ଭାବେ ଦହି ଭେଣ୍ଡି କରିବେ, ତ ମୁଁ ଆଜି ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଭେଣ୍ଡି ନେଇଛି। ତ ଭେଣ୍ଡିକୁ ଆପଣମାନେ ଧୋଇକି ହିଁ କାଟିବେ। ତ ଧୋଇକି ମୁଁ କାଟିକି କିଛିଟା ରଖିଛି। ଏଠି ମୁଁ ଭେଣ୍ଡିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆମର ଦହି ନେଇଛି, ଦହି ଗୋଟେ ବାଉଲ୍ ନେଇଛି। ତ ଏଠି ମୁଁ ନେଇଛି ଭେସୁଙ୍ଗା ପତ୍ର, ଲଙ୍କା 3ଟା, ଅଦା ଖଣ୍ଡେ, ଚିନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ 2 ପାଖୁଡ଼ା ରସୁଣ ଏବଂ ଆବଶ୍ୟକ ଅନୁସାରେ ଲୁଣ। ତ ସବୁ ମୁଁ ରେଡ଼ି କରିକି ରଖିଛି। ତ ଏବେ ଆମେ ଷ୍ଟାର୍ଟ କରିବା ଦହି ଭେଣ୍ଡି। ତ ଚାଲନ୍ତୁ, ଆମେ ଗୋଳେଇକି ରଖିଥିବା ଭେଣ୍ଡିକୁ ଏବେ ମୁଁ ଭାଜିଦେବି। ତ ମୁଁ କଢ଼େଇ ବସି ସାରିଛି, କଢ଼େଇ ବି ତାତିଗଲାଣି। ସେଥିରେ ମୁଁ ତେଲ ପକାଇ ଦେଇଛି ଏବଂ ସେଥିରେ ଭେଣ୍ଡିଟାକୁ ମୁଁ ପକାଇଦେଲି। ତ ଭେଣ୍ଡି ଆପଣମାନେ ତାକୁ ଭାଜିବେ ହାଲକା। ତ ଭେଣ୍ଡିଟାକୁ ଆପଣମାନେ ବଡ଼ ପିସ୍ରେ କାଟିବେ, କାହିଁକିନା ଭାଜି ସାରିଲା ପରେ ଭେଣ୍ଡିଟା ଟିକେ ମହୁଳି ଯିବ। ତ ସେଥିଲାଗି ମୁଁ ଟିକେ ବଡ଼ ପିସ୍ ଭେଣ୍ଡି କରିଛି। ତ ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଭେଣ୍ଡିଟାକୁ କାଟିପାରିବେ। ତ ଏବେ ମୁଁ ଭେଣ୍ଡିଟାକୁ କିଛି ସମୟ ପାଇଁ ସିଝିବାକୁ ଦେବି। ତ ଭେଣ୍ଡି ହେଇସାରିଲା ପରେ ଆମେ ଏବେ ଯିବା ଦହି ପାଖକୁ। ତ ଦହି ଦେଖନ୍ତୁ, ମୁଁ ଏଇଟାକୁ ଆଇସ୍ରେ ରଖିଥିଲି, ତ ସେଥିଲାଗି ସେଇଟା ଟିକେ ବରଫ ହେଇଯାଇଛି। ତ ତାକୁ ଏବେ ମୁଁ ଥଣ୍ଡା କରିବାକୁ ଦେବି। ତ କିଛିଟା ଥଣ୍ଡା ହେଇଗଲାଣି। ତ ସେଥିରେ ମୁଁ କ'ଣ କରିବି ନା ଲୁଣ ପକାଇଦେବି। ତ ଆବଶ୍ୟକ ଅନୁସାରେ ଆପଣ ଲୁଣ ପକାଇବେ। ସେଥିରେ ମୁଁ ପକାଇବି ଟିକେ କଳା ଲୁଣ। ସେଥିରେ କଳା ଲୁଣ ପକାଇକି ଏବେ କ'ଣ କରିବି ନା ଦହିଟାକୁ ଭଲ ଭାବରେ ଗୋଳେଇବି। ସେଥିରେ ମୁଁ ଅଳ୍ପ ପରିମାଣରେ ପାଣି ନେଇଛି। ତ ଆପଣ ବେଶୀ ଦହିଟାକୁ ପାଣି କରିବେନି, ନହେଲେ ପାଣିଚିଆ ଲାଗିବ। ତ ଅଳ୍ପ ଦହି ନେଇଛି ମୁଁ, ସେଥିରେ ଅଳ୍ପ ପାଣି ଦେଇକି ଏବେ ସବୁ ମୁଁ ମିକ୍ସ କରିବି। ତ ଦେଖନ୍ତୁ, ସେଠି ମୋର ଦହିଟା ମାନେ ପ୍ରସ୍ତୁତ ହେଇଗଲାଣି। ତ ଆପଣ ଯେତିକି ପରିମାଣରେ ଖାଇବାକୁ ଚାହୁଁଥିବେ, ତ ସେତିକି ହିଁ ପତଳା କରିବେ, ବେଶୀ ପାଣି ଦେବେନି। ତ ଏଠି ମୋର ଦହିଟା ମାନେ ରେଡ଼ି ହେଇସାରିଲାଣି, କାହିଁକିନା ଦହି ଭେଣ୍ଡିରେ ଆମର ଦହିଟା ହିଁ ମେନ୍। ତ ଏଠି ମୁଁ ଟିକେ ପାଣି ନେଇଛି, କାହିଁକିନା ଆମର ସେଠି ଆଇସ୍ ଦହିଟା ହେଇଯାଇଛି, ତ ସେଥିଲାଗି ଟିକେ ତରଳିବାକୁ ସମୟ ନେବ। ତ ସେଠିରେ ମୁଁ ଲୁଣ, ନର୍ମାଲ୍ ଲୁଣ ପକାଇଛି, ତା ସହିତ କଳା ଲୁଣ ପକାଇଛି। ତ କଳା ଲୁଣ ପକାଇକି ଦହିଟାକୁ ମୁଁ ବହୁତ ଭଲ ଭାବରେ ଫେଣ୍ଟି ଦେଲି। ଦହିଟା ମୋର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ, ଆମେ ଦେଖିନେବା ଭେଣ୍ଡି ବସେଇଥିଲେ କ'ଣ ହେଲାଣି। ତ ଏଠି ମୁଁ ଭେଣ୍ଡିଟାକୁ ଭାଜି ଦେଇଛି। ତ ଭେଣ୍ଡି ତ ମୋର ରେଡ଼ି ହେଇଗଲାଣି। ତ ଏବେ ଆମେ ଛୁଙ୍କ ମାରିବା। ତ ଦେଖନ୍ତୁ, ଏଠି ମୁଁ ପକାଇଦେଲି ତେଲ କଢ଼ାରେ। କଢ଼ାରେ ତେଲ ପକାଇକି ମୁଁ ପକାଇ ଦେଇଛି ରଖିଥିବା ଚିନି। ତ ଚିନି ପକାଇ ଦେଇଛି, ଯେଉଁଟାକି ଆମର କଲର୍ ଟିକେ ଆସିବ ଆଉ ମିଠା ବି ଟିକେ ଦହିରେ ଲାଗିବ। ଯଦି ଆପଣମାନେ ଦହିଟାକୁ ମିଠା ଖାଇବାକୁ ଚାହୁଁନଥିବେ, ତ ଚାହିଁଲେ ଚିନିଟାକୁ ଆପଣ ସ୍କିପ୍ କରିପାରିବେ। ତ ଏଥିରେ ପକାଇଦେବି ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କା 3ଟା ମୁଁ ନେଇଛି, ତ ଆପଣଙ୍କ ରାଗ ହିସାବରେ ଆପଣ ନେବେ। ତ ଏବେ କ'ଣ କରିବି ନା ଭାଜିବାକୁ ଦେବି। ଲଙ୍କାଟାକୁ ଗରମ ତେଲରେ ପକାଇଲେ ସେଇଟା ଭଲ ଭାବରେ ଭାଜି ହେଇଯାଇଥିବ। ଆପଣ ଜମା ବି ଥଣ୍ଡା ତେଲରେ ପକାଇବେନି, ଲଙ୍କାଟା ବହୁତ ଚେମଟା ହେଇଯିବ। ତ ଏଥିରେ ମୁଁ ଲଙ୍କା ପକାଇ ଦେଇଛି। ତ ଲଙ୍କା ପକାଇ ସାରିଲା ପରେ ସେଇଟା ବହୁତ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଲଙ୍କାଟା ମୋର ବହୁତ ମସମସ ହେଇକି ଭାଜି ହେଇସାରିଲାଣି। ଆମର ଲଙ୍କା ଭଜା ସରିଗଲାଣି। ତ ଏବେ ମୁଁ କ'ଣ କରିବି ନା ଆମେ ରଖିଥିବା ଯେଉଁ ଖଣ୍ଡେ ଅଦାକୁ ମୁଁ ତାକୁ ଛେଚିଦେବି। ତ ଛେଚିକି ଏବେ ପକାଇଦେବି ସେଥିରେ ଅଦା। ଅଦା ମୁଁ ପକାଇଦେଲି ଅଳ୍ପ ଟିକେ। ତ ଅଦାଟାକୁ ଆମେ ଭାଜିବାକୁ ଦେବେ। ତା ସହିତ ଆମେ ଛିଣ୍ଡେଇକି ରଖିଥିବା ଭୃସଙ୍ଗ ପତ୍ରକୁ ଏବେ ପକାଇଦେବି। ରଖିଥିବା 2ଟା ରସୁଣକୁ ବି ପକାଇଦେବି। ସବୁ ପକାଇକି ଏବେ ବର୍ତ୍ତମାନ ପାଇଁ ମୁଁ ତାକୁ ଟିକେ ଭାଜିବି। ତ ମେନ୍ ଜିନିଷ ହେଲା, ଆପଣଙ୍କ ଦହି ଫୁଟେଇବାକୁ ହେଲେ ସୋରିଷଟା ନିହାତି ଆବଶ୍ୟକ। ତ ଆପଣମାନେ ସେଥିରେ ଟିକେ ସୋରିଷ ପକାଇଦେଲି।
ତ ସେଥିରେ ମୁଁ ପକାଇଦେବି ହଳଦୀ ଗୁଣ୍ଡ। ତ ପକାଇକି ଆପଣମାନେ ହଳଦୀ ଅଳ୍ପ ପକାଇବେ, କାହିଁକିନା ଭେଣ୍ଡିରେ ଆମର ହଳଦୀ ଗୋଳେଇକି ଆମେ ଭାଜିଥିଲେ। ଏବେ ଆମେ ପକାଇଦେବା ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ମୁଁ ଏଠି ଅଳ୍ପ ନେଇଛି। ତ ଆପଣମାନେ ଯଦି ରାଗ ଖାଇବାକୁ କମ୍ ଚାହୁଁଥିବେ, ତାହେଲେ ଲଙ୍କା ନ ପକାଇଲେ ବି ଚଳିବ, କାହିଁକିନା ଯେହେତୁ ଆମର ଶୁଖିଲା ଲଙ୍କା ପଡ଼ିଛି। ସବୁକୁ ପକାଇକି ଗୋଳେଇ ଦେବି, କାରଣ ଯେହେତୁ ଲଙ୍କା ପଡ଼ିଛି, ଗରମ ତେଲରେ ସେଇଟା ପୋଡ଼ିଯିବ। ତ ସେଥିଲାଗି ମୁଁ ସ୍ଲାଇଟ୍ ଟିକେ ପକାଇ ଦେଇଛି ପାଣି। ତ ସେଟାକୁ ଆମର ଏବେ ହେଇଗଲାଣି। ତ ଏଠି ଭାଜିକି ରଖିଥିବା ଭେଣ୍ଡିକୁ ମୁଁ ତାକୁ ପକାଇଦେଲି ଦହିରେ। ତ ଆପଣ 2 ମିନିଟ୍ ପାଇଁ ଦହିରେ ପକାଇଦେଲେ ତ ସେଇଟା ଭଲ ହେବ, କାହିଁକିନା ଭିଜିଯିବ ଦହି ଗୁଡ଼ା, ଭେଣ୍ଡି ଭିତରେ ସବୁ ଯାକ ମିକ୍ସ ହେଇଯିବ। ତ ସେଥିରେ ମୁଁ ପକାଇଦେଲି ଭେଣ୍ଡି। ତ ଭେଣ୍ଡି ପକାଇକି ଏପଟ ସେପଟ କରି ଗୋଳେଇ ଦେଇଛି। ତ ଭେଣ୍ଡିଟା ବି ଆମର ଦହି ସହିତ ଆମର ମିଶିଗଲାଣି। ତ ଏବେ ମୁଁ କ'ଣ କରିବି ନା, ଆମେ ଯେଉଁ ରଖିଥିବା ଛୁଙ୍କଟାକୁ, ମେନ୍ ଜିନିଷ ଯେଉଁଟା, ତ ସେଟାକୁ ଏବେ କ'ଣ କରିବା ନା, ଦହି ସାଙ୍ଗରେ ମିକ୍ସ କରିବା। ଛୁଙ୍କ ମୋର ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ସେ ଦହିଟାକୁ ରେ ମୁଁ ସେ ଛୁଙ୍କ ପକାଇଦେବି। ତ ଛୁଙ୍କ ପକାଇକି ହିଁ ମୁଁ ଭଲ ଭାବରେ ସେଟାକୁ ଗୋଳେଇ ଦେବି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଛୁଙ୍କଟା ବି ବହୁତ ଭଲ ହେଇଛି। ମୋତେ ତ ବହୁତ ମାନେ ଆଖି ଦେଖିବାକୁ ବହୁତ ଭଲ ଲାଗୁଛି ଆଉ ତା'ର ସ୍ୱାଦ ବି ବହୁତ ଭଲ। ତ ଏବେ ମୁଁ କ'ଣ କରିବି ନା, ସେଗୁଡ଼ାକୁ ସବୁ ଭଲ ଭାବରେ ମିକ୍ସ କରିଦେବି। ଆପଣ ଗୋଳେଇକି ଆପଣ ଗୋଟେ ସାଇଡ଼୍ରୁ ଖାଇବାକୁ ଦେଇପାରିବେ। ତ ବହୁତ ଭଲ ଦେଖାଯାଉଛି ଆଉ ବହୁତ ଭଲ ବି ଲାଗିବ। ତ ନିହାତି ଭାବରେ ଆପଣ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ ଘରେ କମ୍, ଯେଉଁଟାକି ଭେଣ୍ଡି ଯଦି ଯେଉଁମାନେ ଖାଇବାକୁ ଚାହୁଁନଥିବେ ଭେଣ୍ଡି ଭଜା ତରକାରୀ, ତ ଆପଣ ଚାହିଁଲେ ଦହି ଭେଣ୍ଡି କରିକି ଖାଇପାରିବେ। ବହୁତ ସ୍ୱାଦ, ବହୁତ ବଢ଼ିଆ। ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ରେସିପିଟା ଦହି ଭେଣ୍ଡିଟା ଆମର ଭଲ ଲାଗୁଛି, ତ ନିହାତି ଭାବରେ ଆପଣମାନେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ବି ଏହିପରି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।